ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ନେଇଛି ମୁଁ ଏଇଠି, ଟମାଟୋ ନେଇଛି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ନେଇଯାଇଛି। ଏଥିରେ ମସଲା ବନେଇବା ପାଇଁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ମସଲା ସବୁ ବତୁରେଇକି ରଖିଦେଇଥିଲି। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିଦେବି। ମୁଁ ଏବେ ମସଲାକୁ ବାଟିକି ନେଇ ଆସିଲି। ଏବେ ଟମାଟୋକୁ ଗ୍ରାଇଣ୍ଡ କରିଦେବି। ଟମାଟୋକୁ ଗ୍ରାଇଣ୍ଡ କରିଦେଲି। ମୁଁ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି, ଭଲ ଭାବରେ ଗୋଳେଇ ଦେଲି। ମୁଁ ଏବେ କଢ଼େଇ ବସେଇଦେଲି। ଏବେ ଏଥିରେ ତେଲ ପକାଇଦେଲି। ତେଲ ଏବେ ଗରମ ହେଇଗଲା। ମୁଁ ଏବେ ଚିଙ୍ଗୁଡ଼ି ସବୁ ପକାଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ିରେ କେତେ ପାଣି ବାହାରୁଛି। ଏ ପାଣିକୁ ପୁରା ଅଲଗା ହେବାକୁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିରୁ ପାଣି ସବୁ ଅଲଗା ହେଇଗଲାଣି। ଆଉ ଟିକେ ଟିକେ ଅଛି, ପୁରା ଶୁଖିଯିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ସବୁ ପାଣିରୁ ଅଲଗା ହେଇଗଲା ଏବଂ ଚିଙ୍ଗୁଡ଼ି ଭାଜି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ସବୁ ପ୍ଲେଟ୍କୁ କାଢ଼ିଦେଲି। ଏବେ ମୁଁ ସେଇ କଢ଼େଇରେ ତେଲ ପକାଇଦେଲି। ମୁଁ ଏବେ ଏଥିରେ ଜିରା, ସୋରିଷ ପକାଇଦେଲି। ଫୁଟିଲା ପରେ ମୁଁ ଏବେ କଞ୍ଚା ଲଙ୍କା, ପିଆଜକୁ ପକାଇଦେଲି। ପିଆଜ ଅଳ୍ପ ସିଝି ଆସିଲା ପରେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ 2 ସ୍ପୁନ୍ ପକାଇଦେଲି। ମସଲାକୁ ଅଳ୍ପ ଭାଜି ହେବାକୁ ଦେବା। ମସଲା ଭାଜି ହେଇଗଲା। ମୁଁ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ପକାଇଦେଲି। ଭଲ ଭାବରେ ସବୁ ମିଶାଇଦେଲି।
ମୁଁ ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋ ସିଝି ଆସିଲାଣି, ଦେଖନ୍ତୁ ପୁରା ପାଣି ତେଲ ଅଲଗା ହେଇଗଲାଣି। ମୁଁ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ଏ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଗଲା, ମୁଁ ଏବେ ଏଥିରେ ଲୁଣ ପକାଇଦେଲି। ତାପରେ ଏବେ ମୁଁ ଚିଙ୍ଗୁଡ଼ି ସବୁ ପକାଇଦେଲି। ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ କଲର୍ ବି ଆସିଛି। ତ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ମୁଁ ଏବେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇବି।
ତମେ ତ ଆମ ଭଳିଆ ପକଉନଥିଲ।
ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ଦେଖାଯାଉଛି।